ଆରେ, ମୁଁ ପଡିଗଲି ରେ ବହୁତ ଜୋରସେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ମୁଁ ଯାଉଛି ତାଙ୍କ ଉପରେ ଗୋଟେ ଛୋଟ ପ୍ରାଙ୍କ କରିବା ପାଇଁ, କାହିଁକିନା ସିଏ ମୋ ଉପରେ ଦୁଇ ଦୁଇ ଥର ପ୍ରାଙ୍କ କରିସାରିଲେଣି। ତ ଆଜି ମୁଁ ଭାବିଛି, ଆକ୍ଚୁଆଲି କଥା କ'ଣ କି, ଏବେ ସେ ମାର୍କେଟ ଯେତେବେଳେ ବାହାରିଲେ, ତ ସେତେବେଳେ କ'ଣ ହେଲା ନା, ଛୁଆ ବହୁତ ହଇରାଣ କରୁଥିଲା, ଯିବ ବୋଲି ମାର୍କେଟ, ମାର୍କେଟ ଯିବ ବୋଲି କହୁଥିଲା। ତ ତାଙ୍କୁ ମୁଁ କହିଲି, ତମେ କବାଟ ବାହାର ପଟୁ ମାରିକି ତୁମେ ପଳାଅ। ତ ସେଥିପାଇଁ ସେ ବାହାର ପଟୁ କବାଟ ଦେଇକି ପଳେଇଛନ୍ତି ଆଉ ଛୁଆକୁ ମୁଁ ଶୁଆଇ ଦେଇଛି ଏବେ। ତ ସେଇଥିପାଇଁ ଭାବିଲି କି ଚାଲନ୍ତୁ, ଆଜି ଗୋଟେ ଛୋଟ ପ୍ରାଙ୍କ କରିବି ତାଙ୍କ ଉପରେ। ତ ଦେଖାଯାଉ କ'ଣ ହେଉଛି। ଆଉ ବର୍ଷା ବହୁତ ଜୋରସେ ଏପଟେ ଢାଳୁଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି, ପୁରା ଧୂଆଁ ଧୂଆଁ ଦେଖାହେଉଛି। ଆଉ ତ ସେଇଥିପାଇଁ ମୁଁ ଭାବିଛି, ଆକ୍ଚୁଆଲି ମୋ ପ୍ରାଙ୍କର ପ୍ଲାନିଂ ଆପଣଙ୍କୁ ମୁଁ କହିଦେଉଛି। ତ ମୁଁ ଭାବିଛି ଆଜି ମୁଁ ପଡ଼ିଯିବାର ଆକ୍ଟିଂ କରିବି, ମାନେ ମୁଁ ଘର ପୋଛୁଥିଲି ଆଉ ପଡ଼ିଗଲି ବହୁତ ଜୋରସେ, ମୋ ଅଣ୍ଟାରେ ବହୁତ ଜୋରସେ ମାଡ଼ ହେଇଛି। ତ ଏବେ ସେ ଯାଇଛନ୍ତି, ବହୁତ ଜୋରସେ ବର୍ଷା ବି ହେଉଛି, ତ ମାର୍କେଟ ଯାଇଛନ୍ତି ସେ, ମାନେ ଏବେ ଆସିପାରିବେନି। ତ ଆକ୍ଚୁଆଲି ମୁଁ ଫୋନ୍ କରିକି ଏବେ ତାଙ୍କୁ ଡାକିବି କି ମୁଁ ବହୁତ ଜୋରସେ ପଡ଼ିଯାଇଛି, ତୁମେ ଜଲ୍ଦି ଆସ। ତ ଏତେ ଯେଉଁ ବର୍ଷାରେ ଦେଖିବା ସେ ଆସୁଛନ୍ତି କି ନାହିଁ, ଏଇଟା ବି ଗୋଟେ ଟେଷ୍ଟ ବି ଗୋଟେ ହେଇଯିବ କି ସେ କେତେ ଭଲ ପାଆନ୍ତି, ଏଇଠି ଦେଖାଯିବ। ତ ଚାଲନ୍ତୁ, କ'ଣ କେମିତି ହେଉଛି ଆଜି ଦେଖିବା। ମୋତେ ତ ବହୁତ ଜୋରସେ ଡର ଲାଗୁଛି ଆଉ ନର୍ଭସ୍ ବି ଲାଗୁଛି। ଯଦି ମୁଁ ସେ ଭିତରେ ଟିକେ ହସା ହସି କରିଦେଲି, ତାହେଲେ ସଇଲା। ତ କ୍ୟାମେରାକୁ ଗୋଟେ କେଉଁଠି ଦେଖି ମୁଁ ଗୋଟେ ଲୁଚେଇ ଦେବି। ଆଗେ ଚାଲନ୍ତୁ, ତାଙ୍କୁ ଫୋନ୍ କରିକି କହିବା, ତାପରେ ଦେଖିବା କ'ଣ ହେଉଛି ଆଉ। ହ୍ୟାଲୋ।
ହ୍ୟାଲୋ।
କୋଉଠି ଅଛ କି?
ଏଇଠି ମାର୍କେଟ ଆସିବା, ଛିଡା ହେଇଛି ଏଇଠି, ବର୍ଷା ପକଉଛି।
ଆରେ, ମୁଁ ପଡିଗଲି ରେ ବହୁତ ଜୋରସେ।
କୋଉଠି ପଡିଗଲ?
ଘରେ ପୋଛା ମାରୁଥିଲି, ବହୁତ ଜୋରସେ ଖସି ପଡ଼ିଲି।
ଏ ବର୍ଷା ପକଉଛି, ମୁଁ ସାଇଡରେ ଛିଡା ହେଇଛି ଏଠି, ରୁହ ନା, ଯାଉଛି, ରୁହ ରୁହ।
ଜଲ୍ଦି ଆସ ଟିକେ, ବହୁତ ଜୋରସେ ପେନ୍ ହେଉଛି, ଉଠି ପାରୁନି, ମୁଁ ଗୋଟେ ଜାଗାରେ ହିଁ ଶୋଇକି ରହିଛି।
ଯାଉ ଯାଉ ଯାଉଛି, ରୁହ, ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ରୁହ।
ହଉ। ଏବେ ଆସିବ ମଜା। ଚାଲ, ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦେଉଛି ଆଉ କ୍ୟାମେରାକୁ ବି ଲୁଚେଇ ଦେବି। କେଉଁଠି ଲୁଚେଇବି ଏବେ? ଆଗେ ମୁଁ ରେଡ଼ି କରିଦିଏ। ହେଇଯାଇଛି ରେଡ଼ି। ତ ଏବେ ଅପେକ୍ଷା କରିଛି ତାଙ୍କୁ, କେତେବେଳେ ଆସୁଛନ୍ତି ସେ, ତାପରେ ଷ୍ଟାର୍ଟ କରିବା। ଆସିଗଲେ ସେ, ପୁରା ବର୍ଷାରେ ପୁରା ଧାଇଁକିନା ଆସୁଛନ୍ତି। ସେ ଗାଡ଼ି ଫାଡ଼ି ରଖିକି ଧାଇଁଛନ୍ତି। ତ କ୍ୟାମେରା କରିଦେଇଛି ମୁଁ ସେଟ୍। ଏବେ ଯାଉଛି, ମୁଁ ମୋର ପଇସା ନେଇ ନେବି। ତ ଦେଖିବା କ'ଣ ହେଉଛି।
କିଛି ହବନି ହେ, ଉଠୁନା, ପଡିକି ରହିଛ ତ, ଉଠି ପଡ। କିଛି ହବନି, କିଛି ହବନି, କିଛି ହେଇନି, କିଛି ହେଇନି, ଏଗୁଡ଼ା ଏ ନର୍ମାଲ, ଏଗୁଡ଼ା ପଡିଯିବ, କିଛି ହେଇନି, ଉଠ ଉଠ ଉଠ। ଆରେ, କେଇଠି ମାଡ଼ କେଇଠି ହେଇଛି?
ଅଣ୍ଟାରେ।
ପଛୁ କେମିତି ପଡିଗଲା ନା କିସ? ହେ, ଉଠ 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 ଉଠ। କିଛି ହେଇନି, କିଛି ହେଇନି। ଏ ପାଣି କୋଉଟା ଏଇଗା ଉଠା, ଉଠ, ଉଠି ପାରୁନ? ପାଣି ପଡିଛି, ମୁଇଁ ପଡିଥାନ୍ତେ। ର, ମୁଭଟା ଟିକେ ଆଣୁଛି, ର, ମୁଭଟା ଲଗେଇଦବ, ର, ମୁଭ ଲଗଉଛି, ର, ମୁଭଟା ଆଣୁଛି, ର, ମୁଭଟା କାଇଁ?
ନା ନା, ମୁଁ ଦରକାର ନାହିଁ, ଏବେ ପାଣି ଟିକେ ପିଇଦିଅ, ବହୁତ ଜୋରସେ ମୋ ପେନ୍।
ପଡ଼ିଯିବ ଏଠି। କିଛି କହିନା ତ କହିନା, ବାଲ୍ଟି ବାଲ୍ଟି କିଏ ଆଉ ଉଠିକି ଆଣୁଛ? ତ ମନା କରୁଛି ନା ବାଲ୍ଟି ଉଠିକି ଆଣିବନି ବୋଲି।
ଆରେ, ବର୍ଷା ହେଇଥିଲା ନା ଭାବିଲି।
ବର୍ଷା ହେଇଥିଲା, ପାଣି ବାଲ୍ଟି ନେଇକି ଆସ, ନେଇକି ପଳେଇ ଆସୁ ଏଥିରେ।
ପୋଛା ମାରିଦେବି ଭାବିଥିଲି, ସେଥିପାଇଁ ନେଇକି ଆସୁଥିଲି।
ରୋ ରୋ, ପାଣି ନେଇକି ଆଣୁଛୁ, ରୋ।
ଖାଲି ମୋ ସହ ପ୍ରାଙ୍କ କରିବା ଭାରି ପଡ଼ିବ।
ଯାଉଛୁ କୋଉଠିକି? ଦେଖିଲା ପାଣି ଯେତେ ପଡ଼ିଛି ଏଠି, ବାଲ୍ଟି ସାରା ପାଣି ଢାଳି ଦେଇଛ। ନେ, ଉଠି ପଡ଼, ଉଠି ପଡ଼, ଆଉ ଉଠି ପଡ଼ିବନି। ବେଶୀ ମାଡ଼ ହେଇଛି ନା କିଛି? ହଁ, ମେଡିକାଲ ନେଇଯିବା ନହେଲେ। ବର୍ଷା ଟିକେ ପକଉଛି, ବର୍ଷା ଛାଡ଼ିଲା ନା ଦେଖିଲେ, ବର୍ଷାଟା ବି ଛାଡ଼ିନି। ବର୍ଷାଟା ପକଉଛି, କେବେ ନେଇକି ଯିବ ନା ସ୍କୁଟିର? ହଁ, ଫୋନ କରି ନହେଲେ ଲୋ।
ମୋ ମୁଣ୍ଡ।
ଫୋନ କରୁଛି ନହେଲେ ସାଙ୍ଗଟା କାର ନେଇକି ଆସିବ। କାନ୍ଦନି, କିଛି ହବନି, ଏବେ ହସ୍ପିଟାଲ ନେଇଯିବି। ଆରେ ଆସିଲା, ଆସିଲା, ଆସିଲା।
ଓ ମାଲୋ।
କିସ କରିମି ତମକୁ? ଏଇ ପରା ଗୋଟେ ପାଣି ବାଲ୍ଟି ବି ଆଣିପାରୁନ, ସେଠି ଯଦି ଆଣିଲ ଯେ ଏକାଥରେ ପଡ଼ିଗଲ ଏକାଥରେ।
ଥଣ୍ଡା ଭାଙ୍ଗିଛି, ତମେ ଗାଳି କରୁଛ।
ହ୍ୟାଲୋ, କିଏ ଦୀପକ ନା?
ନାଇଁ, ମୁଁ ଦୀପକ ନାଇଁ, ତାଙ୍କ ସ୍ତ୍ରୀ କହୁଛି।
ଦୀପକ କେଡ଼େ ଗଲା କି?
ସେ ବାଥରୁମ ଯାଇଛନ୍ତି।
ଓହୋ, ଟିକେ ଅର୍ଜେଣ୍ଟ କଥା ଥିଲା ତା ସହିତ, ଟିକେ ଗାଡ଼ିଟା ନେଇକି ଆସିଥାନ୍ତା ଆମ ଘରକୁ। ବର୍ଷା ହଉଛି ନା।
କାଇଁ, କଣ ହେଲା କି?
ଏ ପଡ଼ିଗଲେ ନା, ମୋ ସ୍ତ୍ରୀ ପଡ଼ିଗଲେ ତ ଅଣ୍ଟାରେ ମାଡ଼ ହେଇଛି। ବର୍ଷା ହଉଛି ତ ସ୍କୁଟିଟା ନେଇକି ଯାଇପାରିବେନି, ଟିକେ କାରଟା ନେଇକି ଆସିଲେ ଟିକେ ନେଇକି ଯାଇଥାନ୍ତେ ହସ୍ପିଟାଲ ତାକୁ।
ହଁ, ଠିକ ଅଛି, ଠିକ ଅଛି, ମୁଁ ତାଙ୍କୁ ଡାକୁଛି, ପଠଉଛି।
ଟିକେ ଅର୍ଜେଣ୍ଟ କହିବେ ନା, ପଠେଇବେ ଜଲ୍ଦି ଏବେ।
ଆଜ୍ଞା,
ହଉ ହଉ ହଉ, କହିଦି ସେ ଆସିବ, ଆସିବ କହିଦି ସେ ଆସୁ, ସାଙ୍ଗେ ସାଙ୍ଗେ ଆସୁ ହେଲା, ଆସୁବେ ସାଙ୍ଗେ ସାଙ୍ଗେ ଆସିବ।
ବାବୁ, ମୋ ଅଣ୍ଟା ସତରେ ବହୁତ।
ଆରେ କିଛି ହେଇନି, କିଛି ହବନି ତମର, କିଛି ହେଇନି, କିଛି ହେଇନି। ଦେଖ କିଛି ହଉଥିବ, କିଛି ହେଇନି। ଆରେ କିଛି ହବନି ତମର।
କିଏ କରିବ?
ମୁଁ କରିଦେବି ଘର କାମ, ଯା।
ଛୁଆକୁ କିଏ ସମ୍ଭାଳିବ?
ବେକାର କଥା କହୁଛ, ହସ୍ପିଟାଲ ଯିବାର ଅଛି, ଆସୁ। ତମେ ଚାଲ, ମୁଁ ସେ ଗାଡ଼ିଟା ନେଇକି ଆସୁନା, ମୁଁ ତାକୁ ନେଇକି ଚାଲ। ଉଠ ଉଠ ଉଠ।
ଓ ମାଲୋ।
ଭାଙ୍ଗି ଭୁଙ୍ଗା ଗଲା ନା କିଛି ଅଣ୍ଟା ତମର? ଏ ବାଛା।
ଆଲୋ।
ଇସ୍। କିସ କୁହନା, ଖାଲି ଗୋଟେ ବେକାର, ଖାଲି ଗୋଟେ ପାଣି ଆଣିତେ କିଏ କହିଲା ସେଠୁ, କହିଲା ମତେ?
ବାବୁ, ତୁମେ ଗାଳି ଦଉଛ।
ଗାଳି ଦଉଛନ୍ତି ଆଉ ପାଣି ନେଇକି ବାଲ୍ଟି ନେଇକି ଚାଲୁଛନ୍ତି। ଦେଖୁଛ ବର୍ଷା ହେଇଛି, ଗୋଟେ ପାଣି ପଡ଼ିଥିବ ଗୋଟେ ସିଆଡ଼େ।
ଅଣ୍ଟା ଲୋ।
ସେ ଆସିଲା ନାହିଁ, ସେ ଗାଡ଼ି ନେଇକି ଦେଖ ଆଇଲା କି ନାହିଁ।
ବାବୁ।
କାହିଁ ଏ କହୁଛୁ ମାନେ ଆସୁଛି ଗାଡ଼ିଟା ନେଇକି ଯାଇଛି, ଲାଟ୍ରିନ୍ ଯାଇଛି କହୁଛୁ। ତା ସ୍ତ୍ରୀ ଫୋନ୍ ଉଠେଇଥିଲା, କହିଲା ଯାଉଛି ନେଇକି ସ୍କୁଟର ନେଇକି ଯିବି ନା କଣ? ସ୍କୁଟର ବର୍ଷା ଅଛି, ବର୍ଷା ସ୍କୁଟର କେବେ ନେଇକି ଯିବି?
ଓ ମାଲୋ।
ଏ ଉଠନି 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 ବେ। ଆରେ କିସ ହେଲା? ଏ ଅଣ୍ଟା କଥା ଦେଖି ଏଇ ହେବି ମଜା କରୁଥିଲ।
ତମେ ପ୍ରାଙ୍କ କରିବ, ଆଉ ମୁଁ କରିପାରିବି?
ଏ ମଜା କରୁଥିଲ।
ତମ ସାଙ୍ଗକୁ ମନା କରିଦିଅ, ଗୋଟେ ବର୍ଷାରେ ସେ ଉଦା ହେଇକି ଆସିବ ତ। ପୁଣି
ମୁଁ ଗୋଟା ଉଦା ମୋଦା ହେଇକି ଆସିଲି ଜାଣିଛ ତ? ଦେଖ ଗୋଟା ଉଦା ହେଇ ଚୁଟି ଫୁଟି ଗୋଟା ଉଦା ହେଇଛି, ଥଣ୍ଡା ଧରିଯିବ।
ବାବୁ, ମୁଁ prank କରୁଥିଲି। ଦେଖ କ୍ୟାମେରା କୋଉଠି ଲୁଚେଇଛି, ଦେଖ କ୍ୟାମେରା କୋଉଠି ଲୁଚେଇଛି।
ଏବେ
ସେ ଟେବୁଲ ଭିତରେ ଦେଖିଲ।
ମୁଁ ଆଗେ ତାକୁ ଫୋନ କରି ମନା କରେ, ଗାଡ଼ି ନେଇକି ସେ ଆସିବନି, ବୁଝିଲ? ନହେଲେ ସେ ଗାଡ଼ି ନେଇକି ଆସିଯିବ।
ଆରେ ମୁଁ ଭାବିଲି ମୋର ସେଇ ପାଇଁ ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ମୁଁ ଭାବିଲି ଆଉ ଟିକେ ଇଏ କରିଥାନ୍ତି, କିନ୍ତୁ ତମେ ସାଙ୍ଗ ଫାଙ୍ଗକୁ ଫୋନ କରିଦିଅ।
ତାକୁ ଫୋନ କରି ମନା କରିବ। ହ୍ୟାଲୋ, ଆରେ ଦୀପକ, ମଜା ୟାର, ଇଏ ତମ ଭାଉଜ ଜାଣିନ ନା, ପ୍ରାଙ୍କ ଭିଡ଼ିଓ ବନେଇ ଦେଇଛନ୍ତି ହେଲା। ଆସନି, ନେଇକି ଗାଡ଼ି ନେଇକି ଆସନି, ତମକୁ କହୁଛି ପରେ ରହ।
ଆରେ ୟା ପରେ ନା ଯଦି ଆମେ ଆଉ କିଛି
ଗାଡ଼ି କାଢ଼ି ଆଣିଥିଲ? ଆରେ ଇଏ ମଜା କରୁଛନ୍ତି ୟାର, ମଜା କରୁଥିଲେ ନା। ଗାଡ଼ି ଆସନି ଆସନି ଥାଉ। ହଉ, ମୁଁ କରୁଛି କଲ୍ ତତେ। ହଉ।
ସିରିୟସଲି ବାବୁ, ଆ ପରେ ଯଦି ଆମେ କିଛି ମାନେ ପ୍ରୋବ୍ଲେମରେ ପଡ଼ିଗଲା ତ କି ସାଙ୍ଗ ବି ଆସିବେନି ଏତେ।
ସାଙ୍ଗ କଥା ନୁହେଁ ତ, ଏଇଟା ମଜା। ମୋ ଛାତି ଦରଦ କଲାଣି ଆଚ୍ଛା ଡରରେ। କିସ କରିବି ସେଟା, ମୁଁ ପୁରା କାନ୍ଦୁଣୁ କାନ୍ଦୁଣୁ ହେଇଗଲି ଜାଣିଛ ନା। ସେ ଆସିଛି ପାଣି, ମାନେ ଏତେ ପାଣି ବର୍ଷା ପକଉଛି, ମୁଁ ଗାଡ଼ି ଗାଡ଼ି ଚଲେଇକି ଆସିବ ପୁରା ବହୁତ ଇଏରେ ଜାଣିଛ।
ବାବୁ ଦେଖ, ତମେ ମତେ ତମେ ମତେ ଯୌତୁକ ପାଇଁ କଲ ପ୍ରାଙ୍କ ଭିଡ଼ିଓ, ପୁଣି କଲ ଝିଅ ଆଣିକି ପ୍ରାଙ୍କ ଭିଡ଼ିଓ।
ଗୋଟା କିଛି ପାଣି ଫାଣି ପକେଇ ଦେଇଛ ଗୋଟା।
ତ ମୁଁ ମୋର ଏକା ମୋର ମାଇଣ୍ଡ ଖଟେଇକି ଭାବିଲି କ'ଣ କରିବି। ଆଉ ଆଜିକା ଇଏରେ ବି ତମେ ବାହାର ପଟେ କବାଟ ଦେଇକି ଗଲ, ମୁଁ ମାଇଣ୍ଡ ଖଟେଇଲି ବାହାର ପଟେ ଆଜି କବାଟ ଅଛି ମାନେ ଗୋଟେ କିଛି କିଛି କରିବି ଯେମିତି ମୁଁ ନିଜେ ଖୋଲିବାକୁ ଆସିପାରିବିନି। ସେଇଥିପାଇଁ ମୁଁ ଭିଡ଼ିଓ ବନେଇଦେଲି। କେମିତି ଲାଗିଲା?
ଉଦା ମୁଦା ତୁମେ ଗୋଟା ଏଠି ପାଣି କିଏ ପକେଇଲା? ଏଠି ପାଣି ପକେଇ ଦେଇଛ, ପାଣି ପକେଇକି ପୁରା ପ୍ଲାନ୍ କରିଦେଇଛ। ଏ ଭଗବାନ!
ଚାଲ, ପ୍ରାଙ୍କ ଭିଡ଼ିଓ ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ?
ମୁଁ ଆଜି ମୁଁ ବିଲକୁଲ ଗଲି ଆଜି।
ଆପଣମାନେ ବସ ବସ। ଏ ହେ ତ ପୁରା ଓଦା ଡ୍ରେସ୍ ପୁରା।
ଓଦା ହେଇଛି, ବସିକିନି। ଆରେ ଓଦା ହେଇଛି ଗୋଟା ନା କହୁଛି, ପୁରା ଓଦା ହେଇକି ଚୁଟି ଫୁଟି ଦେଖୁନ, ଏଇ ପୁରା ଓଦା ଚୁଟି ଏଇ ଦେଖ।
ମୁଁ ଭାବିଲି ତମେ ମୋତେ କେତେ ଭଲ ପାଉଛ, ସେଥିପାଇଁ ଚେକ୍ କରିବି। ମୁଁ କହିଲି ଏତେ ଜୋରସେ ବର୍ଷା ଢାଳୁଥିଲା, ମୁଁ କହିଲି ତମେ ଯୋଉଠି ବି ଅଛ, ତମେ ପଡ଼ିଯାଇଛି, ସେଇପାଇଁ କହିଲା ମାନେ ତ ଧାଇଁକି ଆସିବ। ସତରେ ବି ତମେ ଧାଇଁକି ଆସିଲ।
ଧାଇଁକି ଆସିଲେ ସାଙ୍ଗଟା କିଛି ଭାବିବ କହିଲ, ସେ କହିବ ମଜା କରୁଛନ୍ତି। ଥରେ ଫୋନ୍ କରି ଗାଡ଼ି କାଢ଼ି ଆଣିଲା, ଥରେ କହିବେ ମଜା କରୁଛନ୍ତି, ଥରେ କହିବେ ହେଇ ପୁଣି ଫୋନ୍ କରି ଆଗେ କହିଲା, ତାପରେ କହିବେ ମଜା କରୁଛନ୍ତି ମୋ ସହିତ, ଗାଡ଼ି କାଢ଼ି ଦେଇଥିଲି ବର୍ଷାରେ, ପୁଣି ଗାଡ଼ି ଭିତରକୁ ପୁରଉଛି।
ଆଉ କିଛି ନାହିଁ, ମୁଁ ପଛେ କଥା ହେଇଯିବି ତାଙ୍କ ସହିତ।
ସେ କହିଲା କ'ଣ ହେଲା କ'ଣ ନା କିଛି ନା, ମୁଁ ନିରଦ କହୁଛି ପରେ ମଜା କରିଦେଲା ଭାଉଜ। ଏ ଭାଇ, ମୋ ଗାଡ଼ି ବାହାରେ ଭିଜୁଛି ହେଲା, ଗାଡ଼ି ବି ଉଠେଇନି, ଗାଡ଼ି ବାହାରେ ଛିଡ଼ା କରିଦେଇ ପଳେଇ ଆସିଛି ମୁଁ।
ମୁଁ ପରେ କଥା ହେଇଯିବି ତାଙ୍କ ସହିତ। ଆଚ୍ଛା, ସେ ବାଥରୁମରେ ପଶିଲେ ବି ଯାହା କିଛି କାମ ପାଇଁ କରିଥିବେ କି ନାହିଁ, ତାଙ୍କ ସ୍ତ୍ରୀ ଡାକିଥିବେ।
ସେ ବାଥରୁମରେ ବସିଥିଲା, ବାଥରୁମ ବାହାରିକି ଦୌଡ଼ିଛି ସାନିଆ ମାନେ ଜାଣିଛ।
ଓ ଚାଲ, ଠିକ ଅଛି, କିଛି ନାହିଁ, ଗୋଟେ ଛୋଟ ପ୍ରାଙ୍କ ଥିଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ତମେ କହିଦିଅ।
ମୁଁ ଯାଉଛି ଭାଇ, ମୁଁ କହିବିନି ହେଲା। ମତେ ତୁମେ ଆଜି ଇଏ କରିଦେଲ ପୁରା।
ତ ପୁଣି ଦେଖା ହବ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ବାଏ ବାଏ।